ହୋଲି କିପରି ଖେଳିବେ ତାକୁ ନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଲୋକଙ୍କୁ ସଚେତନ କରାଯାଇଛି। କରୋନା ଭୂତାଣୁ ସଂକ୍ରମଣ ଆଶଙ୍କା ଥିବାରୁ ସତର୍କତାର ସହ ହୋଲି ଖେଳିବାକୁ କୁହାଯାଇଛି। ଯଥାସମ୍ଭବ ଏକତ୍ର ହୋଇ ରଙ୍ଗ ଖେଳରୁ ଦୂରେଇ ରହିବାକୁ ପରାମର୍ଶ ଦିଆଯାଇଛି। ବଡ଼ ସମାବେଶ କରି ହୋଲି ଖେଳନ୍ତୁ ନାହିଁ, ମୁହଁରେ ରଙ୍ଗ ବୋଳନ୍ତୁ ନାହିଁ, କରମର୍ଦ୍ଦନ କି ଆଲିଙ୍ଗନ କରନ୍ତୁ ନାହିଁ। ବାରମ୍ବାର ହାତ ଧୋଇବା ଏବଂ ଜ୍ୱର କାଶ ହେଉଥିଲେ କିମ୍ବା ନିଶ୍ୱାସ ନେବାରେ କଷ୍ଟ ଅନୁଭବ କରୁଥିଲେ ହୋଲି ନ ଖେଳିବାକୁ ପରାମର୍ଶ ଦିଆଯାଇଛି।
ଘରେ ରହି ନିଜେ ହୋଲି ଖେଳନ୍ତୁ ଏବଂ ଘରର ମେମ୍ବର ଯଦି କାହାର ଥଣ୍ଡା, କାଶ, ଜ୍ୱର ହେଉଛି, ତା ସହିତ ଆପଣ ହୋଲି ଖେଳନ୍ତୁ ନାହିଁ। ଆପଣ ଭିଡ଼ ସ୍ଥାନକୁ ଯାଆନ୍ତୁ ନାହିଁ। ଭିଡ଼ ସ୍ଥାନରେ କୌଣସି ଲୋକକୁ ଆଲିଙ୍ଗନ କରନ୍ତୁ ନାହିଁ କିମ୍ବା ତାଙ୍କ ସହିତ ହାତ ମିଶାନ୍ତୁ ନାହିଁ। ବର୍ତ୍ତମାନ ଯେଉଁ ହୋଲି ଆପଣ ଖେଳିବେ, ହର୍ବାଲ ହୋଲି, ଚେଷ୍ଟା କରନ୍ତୁ ସେ ରଙ୍ଗଟାକୁ ଆପଣ ଉଡ଼େଇବା ପାଇଁ, ଯାହାଦ୍ୱାରା କି ଆପଣ କୌଣସି ଲୋକର ମୁହଁକୁ, ଆଖି, ନାକ କିମ୍ବା ତାର ପାଟିକି ହାତ ନେଇକି ଟଚ୍ କରିବେ ନାହିଁ।
ଯେହେତୁ ଏଇ କରୋନା ଭାଇରସ୍ ସାଧାରଣତଃ ଡ୍ରପଲେଟ୍ ମାଧ୍ୟମରେ ବ୍ୟାପିଥାଏ, ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ବଡ଼ ଅର୍ଗାନାଇଜ୍ ଗ୍ୟାଦରିଂ କରିବେ ନାହିଁ ବା କୌଣସି କମ୍ୟୁନିଟି ଲଞ୍ଚ ଅର୍ଗାନାଇଜ୍ କରିବେ ନାହିଁ। ଯେଉଁ ଲୋକମାନଙ୍କର ଥଣ୍ଡା, କାଶ, ଜ୍ୱର, ସର୍ଦ୍ଦି ଆଜି ଅଛି, ସେମାନେ ହୋଲିରେ ପାର୍ଟିସିପେଟ୍ କରିବେନି। ନିଶ୍ଚିତ ଭାବରେ ଆପଣ ନିଜର ପରିବାର ଲୋକମାନଙ୍କ ସହିତ ବା ଯେଉଁମାନେ ଅଛନ୍ତି ଆପଣଙ୍କର ବହୁତ କ୍ଲୋଜ୍ ଫ୍ରେଣ୍ଡ, ସେମାନଙ୍କ ସହିତ ହୋଲି ଖେଳିପାରିବେ।